ପିଲାମାନେ, ଆଜିର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସକାଳ କବିତାଟି ପଢ଼ିବା। ମାନେ ସକାଳ ହେଲେ ଆମେ କେଉଁ କେଉଁ ଦୃଶ୍ୟ ସବୁ ଦେଖୁ ବା ସକାଳ ସମୟରେ କ'ଣ କ'ଣ ହୁଏ, ସେ ବିଷୟରେ କିଛି ଜାଣିବା ଆଉ ପଢ଼ିବା। ସକାଳ ହେଲା ଉଡ଼ିଲେ ପାରା, କାନ୍ଥ ବାଡ଼ ଗଛେ ପଡ଼ିଲା ଖରା। ଯେତେବେଳେ ସକାଳ ହେଲା, କ'ଣ ହେଲା? ପାରାମାନେ ସବୁ ଉଡ଼ି ଯାଇଛନ୍ତି। ବସାରେ ଥିଲେ ସେମାନେ ରାତିରେ। ସକାଳ ଯେତେବେଳେ ହେଇଛି, ସୂର୍ଯ୍ୟ ଉଦୟ ହେଇଛନ୍ତି, ପାରାମାନେ ଉଡ଼ି ଯାଇଛନ୍ତି। ଆଉ ସୂର୍ଯ୍ୟ ଉଦୟ ହେବାରୁ ଖରା ଆସି କେଉଁଠି ସବୁ ପଡ଼ିଛି? କାନ୍ଥ, ବାଡ଼, ଗଛ ପତ୍ର ସବୁଆଡ଼େ ଖରା ମଧ୍ୟ ପଡ଼ିଛି। ଗଛ ଡାଳେ ବସି ରାବଇ କାକ, ଉଠିଲେଣି ପିଲା ଶୁଣି ତା ଡାକ। ଗଛ ଡାଳରେ ବସି କାକ ହେଉଛି କାଉ। କାଉ ବସି ଗଛ ଡାଳରେ ରାବୁଛି ବା ଡାକୁଛି। କାଉର ଡାକ ଶୁଣିକି ପିଲାମାନେ ଶୋଇଥିଲେ, ସମସ୍ତେ ଉଠି ପଡ଼ିଛନ୍ତି। ତା ରାବ ଶୁଣନ୍ତେ ଜଗତ ଜନ, ଉଠି ନିଜ କାମେ ଦିଅନ୍ତି ମନ। କାଉର ଡାକ ଶୁଣିକି ଜଗତର ଲୋକମାନେ, ସଂସାରର ଲୋକମାନେ ସମସ୍ତେ ଉଠି ଯାଇଛନ୍ତି। ଉଠିକି ନିଜ ନିଜର କାମ କରିବାରେ ବ୍ୟସ୍ତ ଅଛନ୍ତି। ପିଲାମାନେ ଉଠି ଖେଳନ୍ତି ଦାଣ୍ଡେ। ପିଲାମାନେ, ସାନ ପିଲାମାନେ ଉଠିକି ସକାଳୁ ଉଠି ଦାଣ୍ଡରେ ମଧ୍ୟ ଖେଳିବାରେ ବ୍ୟସ୍ତ ହେଲେଣି। ବଡ଼ ପିଲା ଯାଆନ୍ତି ଚାହାଳି ଚାଣ୍ଡେ। ଆଉ ବଡ଼ ପିଲାମାନେ ମଧ୍ୟ ଚାହାଳି ବା ବିଦ୍ୟାଳୟକୁ ଯିବା ପାଇଁ ମାନେ ପ୍ରସ୍ତୁତ ହେଲେଣି। ସେମାନେ ଯାଇ ବିଦ୍ୟାଳୟ ଯିବେ, ସକାଳ ହେଲାଣି ଯେହେତୁ। ନୂଆ ବୋହୂମାନେ ପିଣ୍ଡା ଦୁଆର ଖରକି ପକାନ୍ତି ପାଣି ଗୋବର। ନୂଆ ବୋହୂମାନେ ସମସ୍ତେ ଉଠି ନିଜର ଦାଣ୍ଡ ଦୁଆର ପିଣ୍ଡା ସବୁ ଖରିକିଛନ୍ତି, ଝାଡ଼ୁ କରିଛନ୍ତି ଆଉ ଗୋବର ପାଣି ମଧ୍ୟ ପକାଇଛନ୍ତି। ବାସନ ମାଜିଣ ଚଉକା ଦେଇ, ସାତ ପାଞ୍ଚ ମିଳି ଯାଆନ୍ତି ଗାଧେଇ। ବାସନ ମଧ୍ୟ ରାତିରୁ ପଡ଼ିଥିବ, ବାସି ବାସନ ମାଜିଛନ୍ତି, ଚଉକା ଦେଇଛନ୍ତି, ମାନେ ଲିପା ପୋଛା ମଧ୍ୟ କରିଛନ୍ତି। କରିକି ପାଞ୍ଚ ସାତ ଜଣ ମିଶି ଗାଧେଇବାକୁ ଯାଇଛନ୍ତି। ଚଷାମାନେ ହଳ ବଳଦ ନେଇ ବିଲକୁ ଯାଆନ୍ତି ହଳ ବୁଲେଇ। ଚଷାମାନେ ମଧ୍ୟ, ଚାଷୀ ଭାଇମାନେ ମଧ୍ୟ ହଳ ବଳଦ ସବୁ ନେଇ ଚାଷ ଜମିକୁ ଯାଇ ଚାଷ କରିବାକୁ ଲାଗି ପଡ଼ିଲେଣି। ଆହୁରି କ'ଣ କ'ଣ ସକାଳେ ହେଉଛି ଦେଖ। ଗଉଡ଼ ନିଅଇ ଗୋରୁ ଗୋଠକୁ। ଗଉଡ଼ ଯିଏକି ଗାଈ ଚରେଇବାକୁ ଯାଏ, ସିଏ ମଧ୍ୟ ଗାଈ ଗୁଡ଼ିକ ନେଇକି ଚରେଇବାକୁ ପଳେଇଲାଣି। ହାଟୁଆ ଗଣ୍ଠିରି ନିଏ ହାଟକୁ। ହାଟୁଆ ମାନେ ଯିଏ ବୁଲି ବୁଲି ବିକ୍ରି କରେ, ସିଏ ମଧ୍ୟ ତା'ର ଗଣ୍ଠିରି ବା ସେ ବିକ୍ରି କରିବା ପାଇଁ ସବୁ ଜିନିଷପତ୍ର ଧରି ସିଏ ମଧ୍ୟ ହାଟକୁ ଗଲାଣି ବିକ୍ରି କରିବା ପାଇଁ ଜିନିଷ। ମୁଢ଼ି ଚୂଡ଼ା ତେଲ ଲୁଣ ପସରା, ସାଇ ସାଇ ଆସି ବୁଲଇ ତୋରା। ଆହୁରି ଯେଉଁମାନେ ଆସନ୍ତି ସାଇକୁ ସବୁ ବିକ୍ରି କରିବା ପାଇଁ, କିଏ ମୁଢ଼ି, କିଏ ଚୂଡ଼ା, କିଏ ତେଲ ଲୁଣ ପସରା ଧରିକି ସବୁ ଆସନ୍ତି। ସେମାନେ ମଧ୍ୟ ଆସିକି ଶୀଘ୍ର ଶୀଘ୍ର ଆସି ସାଇ ସାଇ ବୁଲି ବୁଲି ଜିନିଷ ମଧ୍ୟ ବିକ୍ରି କରିବାରେ ଲାଗିଲେଣି। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।